ବିଜେପି ଏବଂ ବିଜେଡି ଭିତରେ ଛକା ପଞ୍ଝା ପାଇଁ ବର୍ତ୍ତମାନ ଝୁଲିଛି ଖୋର୍ଦ୍ଧା ଏବଂ ବେଗୁନିଆ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ତାଲିକା। ଏଠାରେ ପ୍ରାର୍ଥୀ ଘୋଷଣା କେବେ କରାଯିବ ତା ଉପରେ ବର୍ତ୍ତମାନ ସସ୍ପେନ୍ସ। କଂଗ୍ରେସ ପକ୍ଷରୁ ଖୋର୍ଦ୍ଧା ଏବଂ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଘୋଷଣା ହୋଇସାରିଥିବା ବେଳେ ଦୁଇ ପ୍ରମୁଖ ଦଳ ବିଜେଡି ଏବଂ ବିଜେପି ଏପର୍ଯ୍ୟନ୍ତ ପ୍ରାର୍ଥୀଙ୍କର ନାଁ ଘୋଷଣା କରିନାହାନ୍ତି। କଂଗ୍ରେସ ତରଫରୁ ସୋନାଲି ସାହୁ ଖୋର୍ଦ୍ଧା ଆସନ ପାଇଁ ତାଙ୍କର ନାଁ ଡିକ୍ଲେୟାର ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ବିଜେପି ଏବଂ ବିଜେଡି ଏଠାରେ ପ୍ରାର୍ଥୀ ତାଲିକା ଦେଇନାହାନ୍ତି, ଯାହାଫଳରେ ଦୁଇ ପ୍ରମୁଖ ଦଳର ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ କିଏ ହେବ ପ୍ରାର୍ଥୀ ସେ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ସୋନାଲି ସାହୁଙ୍କୁ ପ୍ରାର୍ଥୀ କରିଥିବା ବେଳେ ଦୁଇ ପ୍ରମୁଖ ଦଳ ବିଜେଡି ଏବଂ ବିଜେପି ପ୍ରାର୍ଥୀଙ୍କର ନାଁ ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି। ବିଜେଡି ଦଳ ପକ୍ଷରୁ ବାସନ୍ତୀ ମହାପାତ୍ର ଏବଂ ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁ ଏବଂ ଖୋର୍ଦ୍ଧା ବିଧାୟକ ଜ୍ୟୋତିରିନ୍ଦ୍ର ନାଥ ମିତ୍ର ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ପକ୍ଷରୁ ଟିକେଟ୍ ପାଇବା ପାଇଁ ଆଶାୟୀ ଅଛନ୍ତି। ସେହିପରି ବିଜେପି ପକ୍ଷରୁ କାଳୁଚରଣ ଖଣ୍ଡେଇତରାୟ ଟିକେଟ୍ ପାଇବା ପାଇଁ ଆଶା ବାନ୍ଧିଛନ୍ତି। ସେପଟେ ବିଜେଡିରୁ ନିଲମ୍ବିତ ହୋଇଥିବା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ସାଂସଦ ପ୍ରାର୍ଥିନୀ ଅପରାଜିତାଙ୍କ ସହ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନ ବୁଲି ପ୍ରଚାର ଆରମ୍ଭ କରିଦେଇଛନ୍ତି ଆଶାୟୀ ପ୍ରାର୍ଥୀ। ସେ ବି ପ୍ରଶାନ୍ତ ଜଗଦେବ ମଧ୍ୟ ଖୋର୍ଦ୍ଧାର ବିଜେପି ପ୍ରାର୍ଥୀ ହେବା ନେଇ ଆଶା ରଖିଛନ୍ତି। ଭୁବନେଶ୍ୱର ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଯଦି ସାମିଲ ହୁଅନ୍ତି, ସିଏ ମଧ୍ୟ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିଜେପି ଟିକେଟ୍ ହାତେଇ ପାରନ୍ତି, ଏଭଳି କିଛି ଚର୍ଚ୍ଚା। ଏସବୁ ଭିତରେ ଦଳ କେଉଁ ନେତାଙ୍କୁ ଭରସା କରି ତାଙ୍କୁ ମୁଣ୍ଡରେ ସୁନା ମୁକୁଟ ପିନ୍ଧାଇ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ କରିବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ସେହିପରି ବେଗୁନିଆ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳ ପୃଥିବୀ ବଲ୍ଲଭ ପଟ୍ଟନାୟକଙ୍କୁ ପ୍ରାର୍ଥୀ ଘୋଷଣା କରିଛି, ମାତ୍ର ବିଜେଡି ଏବଂ ବିଜେପି ଦଳ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ବିଜେଡି ପକ୍ଷରୁ ପ୍ରଦୀପ ସାହୁ ଟିକେଟ୍ ପାଇବା ନେଇ ଆଶାୟୀ ଅଛନ୍ତି। ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁ ମଧ୍ୟ ଟିକେଟ୍ ପାଇବା ନେଇ ଆଶା ରଖିଛନ୍ତି। ଦଳ ଏଠାରେ କାହାକୁ ସମର୍ଥନ କରି ଟିକେଟ୍ ଦେଉଛି, ତାହା ନିକଟ ଭବିଷ୍ୟତରେ ହିଁ ଜଣାପଡ଼ିଯିବ। ଅନ୍ୟପଟରେ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରଶାନ୍ତ ଜଗଦେବଙ୍କୁ ଟିକେଟ୍ ଦେବା ନେଇ ଚର୍ଚ୍ଚା ଜୋର। ବିଜେପି ନେତା ପ୍ରକାଶ ରଣ ବିଜୁଳି ଟିକେଟ୍ ପାଇବା ବିଜେପି ଟିକେଟ୍ ପାଇବା ନେଇ ଆଶା ବାନ୍ଧିଛନ୍ତି। ଏସବୁ ଭିତରେ ବିଜେଡିର ଖୋର୍ଦ୍ଧା ଏବଂ ବେଗୁନିଆ ଟିକେଟକୁ ଦେଖି ଦଳଡିଆ ନେତାଙ୍କୁ ବିଜେପି ବେଗୁନିଆରୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ଜୋର। ସେପଟେ ଖୋର୍ଦ୍ଧାର 23 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଅନାଦି ସାହୁ ମଧ୍ୟ ବିଜେପି ଟିକେଟ୍ ପାଇବା ନେଇ ଆଶା ରହିଛନ୍ତି। ଅନେକ କିଛି ଆଶାୟୀ ପ୍ରାର୍ଥୀ ରହୁଛନ୍ତି, କିଛି ପୁରୁଖା ବା ପୁରୁଣା ନେତା ରହୁଛନ୍ତି ଯେଉଁମାନଙ୍କର ଆଶା ସେମାନେ ରିପିଟ୍ ହେବେ, ଆଉ କିଛି ନୂଆ ଚେହେରା ରହୁଛନ୍ତି, କାରଣ ବର୍ତ୍ତମାନର ଇଲେକ୍ସନରେ ଆମେ ଦେଖୁଛେ ଅନେକ ନୂଆ ଚେହେରାଙ୍କୁ ସ୍ଥାନ ଦେଉଛନ୍ତି। ସେ ବିଜେପି ହୁଅନ୍ତୁ, ବିଜେଡି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ତିନି ଦଳରୁ ଏଥର କିଛି ନୂଆ ଚେହେରା ସାମ୍ନାକୁ ଆସୁଛି। ସରପ୍ରାଇଜ ପ୍ରାର୍ଥୀ ତାଲିକା ମଧ୍ୟ ସାମ୍ନାକୁ ଆସୁଛି। 2 ଦିନ ତଳେ ଗୁଡୁମଠାରେ 50ରୁ ଅଧିକ ବିଜେଡି ଏବଂ କଂଗ୍ରେସ କର୍ମୀଙ୍କର ମିଶ୍ରଣ ପର୍ବରେ ଅନାଦି ସାହୁ ନିଜେ ଆୟୋଜନ କରିଥିଲେ, ଯିଏକି ଆଶାୟୀ ରହିଛନ୍ତି। ତେବେ ଖୋର୍ଦ୍ଧା ବେଗୁନିଆରେ କିଏ ହେବେ ବିଜେଡି ଏବଂ ବିଜେପି ପ୍ରାର୍ଥୀ, ସେ ନେଇ ଏବେ ବି ଅଙ୍କକଷା ଚାଲିଥିବା ବେଳେ ଏହି ଦୁଇ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ମାହୋଲ ବେଶ ଉଷ୍ମ ହେବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଗୁରୁତ୍ୱପୂର୍ଣ୍ଣ ଆସନ ରହୁଛି ଖୋର୍ଦ୍ଧା ବେଗୁନିଆ, ଏଠାରେ କାହାକୁ ପ୍ରାର୍ଥୀ କରିବେ ବିଜେଡି ବିଜେପି ଏପର୍ଯ୍ୟନ୍ତ ଅଙ୍କକଷା ଛିଣ୍ଡୁ ନାହିଁ, ଯଦିଓ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଛି ଏଠାରେ ଆଗୁଆ। କ'ଣ ରହୁଛି ଆକଳନ, କ'ଣ ରହୁଛି ଚର୍ଚ୍ଚା, କ'ଣ ରହୁଛି ରାଜନୈତିକ ଉଷ୍ମତା?
ଦେଖନ୍ତୁ, ଖୋର୍ଦ୍ଧା ବେଗୁନିଆ ବିଜେଡି ତାର ଗଡ଼ କରିଛି। ଖୋର୍ଦ୍ଧା ବିଜେଡିର ଗଡ଼ ହେଇ ରହିଛି। ତେଣୁ ଖୋର୍ଦ୍ଧାକୁ କେତେବେଳେ ବି ଲୁଜ୍ କରିବାକୁ ଚାହୁଁନି ବିଜେଡି। ସେଇଥିପାଇଁ ଆପଣ 2019ରେ ବି ବିଳମ୍ବରେ ଟିକେଟ୍ ଘୋଷଣା ହେଇଥିଲା। ତେଣୁ 2019ରେ ଯେଉଁଭଳି ଭାବରେ ରଣନୀତି ଆପଣେଇଥିଲା, ଚଳିତ ଥର ମଧ୍ୟ ବିଜେଡି ସେଇ ରଣନୀତି ଖୋର୍ଦ୍ଧା ଆଉ ବେଗୁନିଆରେ ଆପଣେଇଛି। ସେଇଥିପାଇଁ ଏ ଟିକେଟ୍ ବିଳମ୍ବ ହେଉଛି, କାରଣ ଉଭୟ ବିଜେଡି ଏବଂ ବିଜେପି ଉଭୟ ଛକା ପଞ୍ଜାରେ ରହିଛନ୍ତି। କିଏ କାହାକୁ ଟିକେଟ୍ ଦେଲେ ତାଙ୍କୁ ଦେଖିକିରି ହିଁ ଟିକେଟ୍ ଦିଆଯିବ। ବିଜେଡି ଯାହାକୁ ଟିକେଟ୍ ଦେବ, ଯେଉଁ ପ୍ରାର୍ଥୀଙ୍କୁ ଟିକେଟ୍ ଦେବ, ତାକୁ ଦେଖିକିରି ହିଁ ବିଜେପି ଏପଟେ ପ୍ରାର୍ଥୀ ଦେବ। ଏପଟେ ବିଜେଡି ମଧ୍ୟ ଅନେଇ ବସିଛି ବିଜେପି କାହାକୁ ପ୍ରାର୍ଥୀ କରୁଛି। ସେଇଥିପାଇଁ ଇଏ ଖୋର୍ଦ୍ଧା ଆଉ ବେଗୁନିଆ ସିଟ୍ ଆସନରେ କୌଣସି ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରୁନାହାନ୍ତି ଦୁଇ ଦଳ।
କାରଣ ଆପଣ ଜାଣିଥିବେ, କଂଗ୍ରେସ ଘୋଷଣା କରିସାରିଲାଣି, ଖୋର୍ଦ୍ଧାରୁ ସୋନାଲି ମହାପାତ୍ର କଂଗ୍ରେସର ପ୍ରାର୍ଥୀ ରହିଛନ୍ତି। ବେଗୁନିଆ ଆସନରୁ ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ଯିଏକି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ତେଣୁ ଉଭୟ ବିଜେଡି ଓ ବିଜେପି ଅନେଇଛନ୍ତି ପରସ୍ପରକୁ, ଛକାଛକିରେ ଅଛନ୍ତି, ଯୋଉଥିପାଇଁ ଇଏ ପ୍ରାର୍ଥୀ ଘୋଷଣା ହେଇପାରୁନାହିଁ। ଆପଣ ଜାଣିଥିବେ, 2019ରେ ମଧ୍ୟ ବିଜେଡି ଲାଷ୍ଟ ମୁମେଣ୍ଟରେ ଏଠି ଟିକେଟ୍ ଦେଇଥିଲା ଜ୍ୟୋତି ମିତ୍ରଙ୍କୁ। ବିଜେପି ଯେତେବେଳେ ସେ ଟିକେଟ୍ ପାଇନଥିଲେ, ଜ୍ୟୋତି ଅସନ୍ତୁଷ୍ଟ ହୋଇଥିଲେ, ତାଙ୍କୁ ଦଳରେ ମିଶାଇ ଏଠି ବିଜେଡି ଟିକେଟ୍ ଦେଇଥିଲା, ପ୍ରାର୍ଥୀ କରିଥିଲା, ଯାହାଫଳରେ ବିଜେଡିକୁ ଆସାନ ହେଇଥିଲା ଖୋର୍ଦ୍ଧା ଗଡ଼ ରକ୍ଷା କରିବା ପାଇଁ। ତେଣୁ ଏଥର ମଧ୍ୟ ବିଜେଡି ସେଇ ରଣନୀତି ଫର୍ମୁଲାରେ ଅପେକ୍ଷା କରିଛି ଯେ ବାସ୍ତବରେ ବିଜେପି କ'ଣ ରଣନୀତି କରୁଛି ବା କ'ଣ ଗୋଟି ଚାଳନା କରୁଛି, ସେଇ ଗୋଟି ଚାଳନା ଅନୁସାରେ ବିଜେଡି ଏଠି ପ୍ରାର୍ଥୀ ଦେବ। ବିଜେଡିର ଅନେକ ଆଶାୟୀ ଅଛନ୍ତି। ଯିଏ ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁ ଥିଲେ, ସେ ମଧ୍ୟ ଆଶା କରିଛନ୍ତି ତାଙ୍କୁ ଆଉଥରେ ଖୋର୍ଦ୍ଧାରୁ ଟିକେଟ୍ ଦିଆଯିବ। ଜ୍ୟୋତି ମିତ୍ର ଯିଏ ନିଜେ ବିଧାୟକ ଅଛନ୍ତି, ସିଏ ମଧ୍ୟ ଆଶା କରିଛନ୍ତି। ସେପଟେ ଆଉ ଜଣେ ଯିଏ ଦୀର୍ଘ ଦିନ ଦଳରେ କାମ କରୁଛନ୍ତି, ମହିଳା ଜଣେ ବାସନ୍ତୀ ମହାପାତ୍ର, ସିଏ ମଧ୍ୟ ବଡ଼ ଆଶା କରିଛନ୍ତି ବିଜେଡି ତାଙ୍କୁ ଟିକେଟ୍ ଦେଇପାରେ। କାରଣ ଯେହେତୁ ମହିଳା ଏଥର ଅଧିକ ଫୋକସ୍ ଦେଉଛି ଟିକେଟ୍ ଦେବା ଉପରେ, ତେଣୁ ନିଶ୍ଚିତ ଭାବେ ସିଏ ଆଶା ବାନ୍ଧିଛନ୍ତି ଯେ ଖୋର୍ଦ୍ଧାରେ ଜଣେ ମହିଳାଙ୍କୁ ମଧ୍ୟ ପ୍ରାର୍ଥୀ କରିପାରେ ବିଜେଡି। କାରଣ ଆପଣ ଦେଖିଥିବେ କିଭଳି ଭାବରେ ଲୋକସଭାରେ 33% ମହିଳାଙ୍କୁ ବିଜେଡି ପ୍ରାର୍ଥୀ କଲା। ଏଠି ବିଧାନସଭାରେ ମଧ୍ୟ 32 ଜଣଙ୍କୁ ମହିଳାଙ୍କୁ ପ୍ରାର୍ଥୀ କରିସାରିଲାଣି। ଏବଂ ବିଶେଷ ଭାବରେ ଯୋଉଠି ଅଙ୍କ ଛିଡ଼ି ପାରୁନାହିଁ, ଯୋଉଠି ବିବାଦ ଅଧିକ ଲାଗି ରହୁଛି, ସେଇଠି ହିଁ ବିଜେଡି ସେଠି ମହିଳା କାର୍ଡ ଖେଳୁଛି। ତେଣୁ ମହିଳା କାର୍ଡ ଖେଳିବା ଦ୍ୱାରା ଉଭୟ ଗୋଷ୍ଠୀ କେହି ଆଉ ବାଦ ବିବାଦ ଯିବେ ନାହିଁ, ସେଠି ସମସ୍ତେ ସମର୍ଥନ କରିବେ କିଭଳି ଭାବରେ ବିଜେଡିର କ୍ୟାଣ୍ଡିଡେଟ୍ ଜିତିକି ଆସିବେ। ସେଇଥିପାଇଁ ବିଜେଡି ସବୁବେଳେ ମହିଳା କାର୍ଡ ଖେଳି ଆସୁଛି। ତେଣୁ ଖୋର୍ଦ୍ଧାରେ 3 ଜଣ ଆଶାୟୀ ହେଇକି ଅଛନ୍ତି କାହାକୁ ଟିକେଟ୍ ଦିଆଯିବ, କିନ୍ତୁ ବିଜେଡିଟି ଅନେଇଛି ଯେ ପ୍ରତିପକ୍ଷ ବା ବିଜେପି କ'ଣ ଗୋଟି ଚାଳନା କରିବ, ସେ ଅନୁସାରେ ଏଠି ବିଜେଡି ପ୍ରାର୍ଥୀ ଘୋଷଣା କରିବ। ଯଦି ଆମେ ବେଗୁନିଆ କଥା ଦେଖିବା, ବେଗୁନିଆରେ ମଧ୍ୟ ଯିଏ କଂଗ୍ରେସରେ ଥିଲେ, ସେ ପଞ୍ଚାୟତ ନିର୍ବାଚନ ବେଳେ ବିଜେଡିରେ ମିଶିଛନ୍ତି ପ୍ରଦୀପ ସାହୁ। ସେ ମଧ୍ୟ ତାଙ୍କ ସଂଗଠନ ନେଇ, ତାଙ୍କ ସମର୍ଥନ ନେଇ ନବୀନ ନିବାସ ବାରମ୍ବାର ଆସୁଛନ୍ତି, ଭେଟୁଛନ୍ତି ଏବଂ ସିଏ ମଧ୍ୟ ଗୋଟେ ବଡ଼ ଦାବିଦାର ହେଇକି ଅଛନ୍ତି ତାଙ୍କୁ ଏଥର ଟିକେଟ୍ ମିଳିବ ବୋଲି। ଏପଟେ ରାଜୁ ସାହୁ ମଧ୍ୟ, ସିଏ ମଧ୍ୟ ତାଙ୍କୁ କୋଉଠି ସେ ଠିଆ ହେବେ ସେ ଏପର୍ଯ୍ୟନ୍ତ ମଧ୍ୟ ଜାଣିପାରୁନାହାନ୍ତି। କାରଣ ତାଙ୍କୁ ଖୋର୍ଦ୍ଧା ରିପିଟ୍ କରାଯିବ ନା ବେଗୁନିଆରେ ପୁଣି ରିପିଟ୍ କରାଯିବ। କାରଣ ଦଳ ଦେଖୁଛି ତାର ଯୋଉଠି ୱିନିଂ ବିଲିଟି ଅଛି, ସେ ସ୍ଥାନକୁ ସେ ଅଧିକ ଫୋକସ୍ କରୁଛି ଏବଂ ତାକୁ ପ୍ରତିପକ୍ଷକୁ ଦେଖିକିରି ହିଁ ଗୋଟି ଚାଳନା କରୁଛି। ତେଣୁ ଆପଣ ଦେଖିବେ ଇଏ ଦୁଇ ସିଟ୍ ଆପଣ ବିଜେପିର ମଧ୍ୟ ଅନେକ ଆଶାୟୀ ରହିଛନ୍ତି। ସେଟା ଯିଏ ଅନାଦି ସାହୁ ଯିଏ ଅଛନ୍ତି ବେଗୁନିଆ ପାଇଁ, ସିଏ ମଧ୍ୟ କିଭଳି ଭାବରେ ଟିକେଟ୍ ନେବେ ସେ ନେଇ ମଧ୍ୟ ବଡ଼ ବଡ଼ ସଭା କରୁଛନ୍ତି, ମିଶ୍ରଣ କରୁଛନ୍ତି, ମଧ୍ୟ ସିଏ ମଧ୍ୟ ଅନେଇ ବସିଛନ୍ତି। ତେଣୁ ବିଜେପି ବିଜେଡି ଏ ଖୋର୍ଦ୍ଧା ଓ ବେଗୁନିଆ ସିଟ୍ରେ ବର୍ତ୍ତମାନ ଗୋଟି ଚାଳନା ବା ଅଙ୍କ ଛିଡ଼େଇ ପାରୁନାହାନ୍ତି। କାରଣ ଏପଟେ ମଧ୍ୟ ଚର୍ଚ୍ଚା ହେଉଛି ଯେ ଖୁବ୍ ଶୀଘ୍ର ପ୍ରସନ୍ନ ପାଟଶାଣୀ ମଧ୍ୟ ବିଜେପିରେ ମିଶିବାକୁ ଯାଉଛନ୍ତି। ଯଦି ପ୍ରସନ୍ନ ପାଟଶାଣୀ ବିଜେପିରେ ମିଶୁଛନ୍ତି, ତାଙ୍କୁ ବିଜେପି ପୁଣି କୋଉଠି ଥଇଥାନ କରିବ, ଖୋର୍ଦ୍ଧା ନା ବେଗୁନିଆରେ ଥଇଥାନ କରିବ? ତେଣୁ ଉଭୟ ଦଳ, କାରଣ ଆପଣ ବିଜେପିର ମଧ୍ୟ ଅଙ୍କ ଛିଡ଼ୁନି। ଯିଏ ଚିଲିକାର ବିଧାୟକଙ୍କୁ ଯୋଉ ବିଜେଡି ବିତାଡ଼ିତ କରିଛି ବା ବହିଷ୍କାର କରିଥିଲା ଦଳରୁ, ତାଙ୍କୁ ବର୍ତ୍ତମାନ ବିଜେପିରେ ମିଶେଇଛି। ବିଜେପିରେ ମିଶିଲା ଫଳରେ ତାଙ୍କୁ କୋଉଠି ଥଇଥାନ କରିବ? କାରଣ ଖୋର୍ଦ୍ଧାରେ ଆପଣ ଦେଖିଥିବେ କିଭଳି ଭାବରେ କାଳୁ ଖଣ୍ଡାୟତ ରାୟ କିଭଳି ଭାବରେ ସେ ସେଠି ବିରୋଧ କରୁଛନ୍ତି ତାଙ୍କୁ। ତେଣୁ ସିଏ ମଧ୍ୟ ଗୋଟେ ବଡ଼ ଦାବିଦାର ହେଇକି ବିଜେପିରେ ଅଛନ୍ତି। ତେଣୁ ଉଭୟ ବିଜେଡି ବିଜେପି ନେତାମାନ ବା ଆଶାୟୀଙ୍କୁ ନେଇକରି ବର୍ତ୍ତମାନ ଅଙ୍କ ଛିଡ଼ୁନି କାହାକୁ କୋଉଠି ଥଇଥାନ କରିବେ। କାଳୁ ଖଣ୍ଡାୟତ ରାୟ କିଭଳି ଭାବରେ ପ୍ରଶମିତ କରିବେ, ତାଙ୍କ ଅସନ୍ତୋଷ କିଭଳି ପ୍ରଶମିତ କରିବ, ତାଙ୍କୁ ଯଦି ଖୋର୍ଦ୍ଧାରେ ଟିକେଟ ଦେଲେ ତାହେଲେ ପ୍ରଶାନ୍ତ ଜଗଦେବକୁ
ନିହାତି ଭାବରେ ଲକ୍ଷ୍ମୀଧର, ଚଳିତ ନିର୍ବାଚନରେ ଯେତେବେଳେ ଆମେ ଦେଖୁଛେ ଯେ ଅନେକ ଦଳ ଡିଆଁ ଚାଲିଛି, ଏସବୁ ଭିତରେ ପୁରୁଣା ନେତାଙ୍କୁ କିଭଳି ସନ୍ତୋଷ କରାଯିବ, ତାଙ୍କୁ ଅସନ୍ତୁଷ୍ଟ କରାଯିବ ନାହିଁ, ନୂଆ ନେତାଙ୍କୁ କେଉଁ ସ୍ଥାନରେ ଥଇଥାନ କରାଯିବ, ଯଦି ଏ ଦୁଇ ଜଣଙ୍କ ଭିତରେ ଦଳ ହେଉଛି ତାହେଲେ ସେଠାରେ ହୁଏତ ମହିଳା କାର୍ଡ ଖେଳିପାରନ୍ତି ଉଭୟ ଦଳ। ତେଣୁ ନଜର ରହିବ ଖୋର୍ଦ୍ଧା ବେଗୁନିଆ ନିର୍ବାଚନ ମଣ୍ଡଳୀ ଉପରେ, କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି ଉଭୟ ବିଜେପି ଏବଂ ବିଜେଡିର ସୁପ୍ରିମୋ। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲା ଆମ ସହିତ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।